ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସିଲ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ଆମ ସାଇକେଲ ଯାତ୍ରାର ଡେ 19। ଯେମିତିକି ଡେ 18 ଆପଣ ଦେଖିଥିବେ, ଗଲା କାଲି ରାତିରେ ଆମେ ଆସିକି ରହିଥିଲୁ ଏଇ ହନୁମାନ ମନ୍ଦିରରେ। ଏପଟେ ଗଙ୍ଗା ନଦୀ ତଳେ ଆମର ବୋହିକି ଯାଉଥିଲା। ତ ସବୁକିଛି ସୁବିଧା ଆମ ବାବା ଆମ କରିଦେଇଥିଲେ। ତ ଏବେ ଟାଇମ୍ ହେଇଛି ହନୁମାନ ମନ୍ଦିରକୁ ବିଦାୟ ଦେବାକୁ। ତ ଚାଲନ୍ତୁ ଯିବା, ହନୁମାନ ମନ୍ଦିରକୁ ବିଦାୟ ଦେଇକି ଆମ ଯାତ୍ରାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଆଉ ଆଗଟା ବି ଦେଖିପାରୁଥିବେ, ସକାଳୁ ପୁରା ମାନେ ଝିପ୍ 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 ବର୍ଷା ହବାକୁ ଲାଗିଲାଣି। ତ ବର୍ଷାରେ ଆଜି ପୁଣି ଥରେ ଓଦା ହେଇକି ଯିବାକୁ ପଡ଼ିବ, ମାନେ ପାଳି କଲା ଟାଇପ୍ର। ତ ସେମିତି ବର୍ତ୍ତମାନ ଚାଲିଛି। ଆଉ ଗଲା କାଲି ମାନେ ଖରା ହେଉଥିଲା, ତା ଗଲା କାଲି ବର୍ଷା ହେଉଥିଲା। ତ ଆଜି ବର୍ତ୍ତମାନ ବର୍ଷା ଷ୍ଟାର୍ଟିଂ ହେଲାଣି ସକାଳୁ। ତ ଚାଲନ୍ତୁ, ଡେରି ନ କରି ବର୍ଷା ବର୍ଷାରେ ବସି ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ରୁଦ୍ରପ୍ରୟାଗ ଆମ ଟାର୍ଗେଟ୍ ଅଛି, ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ଚାଲନ୍ତୁ। ତ ଆମେ ସକାଳୁ ଚାହା ଟିକେ, ବିସ୍କେଟ୍ ଟିକେ ଖାଇ ଦେଇକି ତା ଯାତ୍ରାକୁ କଣ୍ଟିନ୍ୟୁ କରିବା। ଦେଖ, ଏପଟେ ଚାହା ଅଛି, ଏପଟେ ବିସ୍କେଟ୍ ଅଛି। ତ ଚାଲନ୍ତୁ ଯିବା, ଟିକେ ଖାଇବା, ତା ଯାତ୍ରାକୁ କଣ୍ଟିନ୍ୟୁ କରିବା ସେ ଯାତ୍ରାକୁ ଆମର।
A few moments later.
ଏବେ ସମୟ ହେଇଯାଇଛି ଆମ ହନୁମାନ ମନ୍ଦିରକୁ ବିଦାୟ ଦେବାକୁ। ତ ବିଦାୟ ଦେଇକି ହନୁମାନ ମନ୍ଦିରକୁ ଆମେ ଏଠୁ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ପାଇଁ ହନୁମାନ ମନ୍ଦିରକୁ ଆପଣଙ୍କୁ ଦେଖାଇ ଦେଉଛି। ଗଙ୍ଗା ନଦୀ ଉପରେ ହନୁମାନ ମନ୍ଦିର, ଯେଉଁଠିକି ଆମେ ଗଲା ରାତିରେ ଷ୍ଟେ କରିଥିଲୁ। ତ ବାଏ ବାଏ, ଚାଲନ୍ତୁ ଯିବା ଏବେ ଆମେ ସାଇକେଲ ଯାତ୍ରାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ମୋ ସାଇକେଲଟା ଅଛି, ପୁରା ପ୍ୟାକିଂ କରିକି ରେଡ଼ି କରିଦେଇଛି। ଦେଖିପାରୁଥିବେ, ଏପଟେ ଆମକୁ ଉଠିକି ଉପରକୁ ଯିବାକୁ ପଡ଼ିବ। ଆଉ ଏପଟେ ଦେଖିଥିବେ, ସକାଳର ଭିଉ ଏମିତି କିଛି ଅଛି। ତ ଚାଲନ୍ତୁ, ଡେରି ନକରି ସାଇକେଲ ଯାତ୍ରାକୁ ଆମେ କଣ୍ଟିନ୍ୟୁ ଆଗକୁ କରି ଚାଲିବା। ତ ଗାଇସ୍, ବର୍ତ୍ତମାନ ଆମେ ଶ୍ରୀ ହନୁମାନଙ୍କ ମନ୍ଦିରରୁ ଆମେ ବିଦାୟ ନେଇକି ପଳେଇ ଆସିଲୁଣି ଆଗକୁ 1 କିଲୋମିଟର ଖଣ୍ଡେ। ତ ଆଜି ପୁଣି ଥରେ ସେଇ ଖରା। ମୋତେ ଲାଗୁଥିଲା ବର୍ଷା ହେବ ବୋଲି, କାରଣ ସକାଳୁ ବର୍ଷା ହେଉଥିଲା, କିନ୍ତୁ ଏବେ ଆଜି ବି ଆଉ ଥରେ ଖରା କଣ୍ଟିନ୍ୟୁ ହେଇଗଲାଣି। ଚାଲନ୍ତୁ, ଡେରି ନକରି ଏଥରକ ଆମେ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା ଆମ ସାଇକେଲ ଯାତ୍ରା। ତ ଗାଇଜ୍, ମୁଁ ରୁଦ୍ରପ୍ରୟାଗ ଯିବା ବାଟରେ ଆମ ଭାଇମାନେ ସବୁ ଦେଖା ହେଲେ। ତ ବହୁତ ବହୁତ ଭଲ ଭାଇମାନେ ଆମର। आपका नाम बताइए।
प्रशांत।
तुम्हारा?
रजनीश।
तुम्हारा?
मोहित।
तुम्हारा?
अश्वनी। अतुल।
संजय। जितेंद्र।
अंकित। लोकेंद्र। मोहित। मोहित।
पीछे भैया।
कौशल।
तो आप सबको मिलके मेरे से बहुत खुशी लगी। तो एक बार जय जगन्नाथ बोलना, ठीक है? जय जगन्नाथ, जय जगन्नाथ, जय जगन्नाथ। ସେଇ ଭାଇମାନଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ଭଲ ଲାଗିଲା, କାରଣ ସେଇ ଭାଇମାନେ ଭାଇ ତାଙ୍କ ଆଡ଼ୁ ଅଟୋମେଟିକ୍ ମିଶାଳିଆ ଭଳିଆ ମାନେ ମିଶିଗଲେ। କିଛି ଭାଇ ଦିଲ୍ଲୀର ଥିଲେ, କିଛି ଭାଇ ଉତ୍ତରପ୍ରଦେଶର ଏମିତି ଥିଲେ। ତ ବହୁତ ବହୁତ ଭଲ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ସାହାଯ୍ୟ ବି କରିବାକୁ କହୁଥିଲେ ଯେ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ନାଇଁ ଭାଇ, ସାହାଯ୍ୟ ଦରକାର ନାହିଁ। ଆଉ କାରଣ ସାମାନ ଜିନିଷ ମୋ ତ ଲୋଡ଼ ଅଛି, ଏମିତିରେ ମୁଣ୍ଡିଆ ଚଢ଼ିକି ଯାଇ ହେଉନି, ଆଉ ସେ କ'ଣ ଦେଲେ ନେଇକି ଯାଇ ହେବ କି? ସେଥିପାଇଁ ନାଇଁ ମନା କଲି। ତ ବହୁତ ବହୁତ ଭଲ ଥିଲେ ଭାଇମାନେ ଆମର। ତ ଚାଲନ୍ତୁ ଯିବା, ସାଇକେଲ ଆମେ କଣ୍ଟିନ୍ୟୁ କରିବା ଏବେ ଆଗକୁ ଆଗକୁ। ଚାଲନ୍ତୁ। ଦେଖିପାରୁଥିବେ ଆଗରେ ଯେଉଁଟାକି ଶ୍ରୀନଗରର ସବୁଠୁ ଫେମସ୍ ମନ୍ଦିର, ଏଇଟା ଆପଣଙ୍କୁ ଯାଇକି ମୁଁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଏବେ ଯିବା ଧାରୀ ଦେବୀ ମନ୍ଦିର, ଯେଉଁଟାକି ଗଙ୍ଗା ନଦୀ ମଝିରେ ଅଛି। ସେଇଟା ଆପଣ ସବୁକିଛି ବୁଲିକି ମୁଁ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓରେ। ଚାଲନ୍ତୁ। ରାସ୍ତାରେ ଗଲାବେଳେ ଆପଣଙ୍କୁ ଖାଲି ଉତ୍ତରାଖଣ୍ଡରେ ଭ୍ୟୁ ପୁରା ନେକ୍ସଟ ଲେଭେଲ୍ ମିଳିବ। ଏପଟେ ଦେଖନ୍ତୁ, ଗଙ୍ଗା ନଦୀ ଆମର ଯେଉଁ ବୋହିକି ଯାଉଛି, ମାନେ ଦେଖନ୍ତୁ କେମିତିଆ ଭ୍ୟୁ ଭାଇ, ପୁରା ନେକ୍ସଟ ଲେଭେଲର ଭ୍ୟୁ ଭାଇ, ପୁରା ନେକ୍ସଟ ଲେଭେଲର। ଆପଣ ଦେଖିପାରୁଥିବେ ଧାରୀ ଦେବୀ ମନ୍ଦିରଟା ଆମର କେତେ ତଳେ ଅଛି, ମାନେ ଠିକ୍ ଗଙ୍ଗା ନଦୀର ମଝିରେ ଅଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ପୁରା ମଝିରେ, ଗଙ୍ଗା ନଦୀର ପୁରାପୁରି ମଝିରେ ଅଛି। ଦେଖିପାରୁଥିବେ ଧାରୀ ଦେବୀ ମନ୍ଦିରଟା ଭାଇ, ମନ୍ଦିରଟା ପୁରା ନେକ୍ସଟ ଲେଭେଲ ଲାଗୁଛି। ଆଉ ଗଲା ପରେ ବୁଲିବାକୁ ବି ଭାଇ ପୁରା ଭ୍ୟୁ ବି ପୁରା ନେକ୍ସଟ ଲେଭେଲ ଆସିବ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଧାରୀ ଦେବୀ ମନ୍ଦିର ଭିତରକୁ ବୁଲିବା। ଆଉ ଏଣ୍ଟ୍ରି ତ ବୋଧେ ସେପଟେ ଆଗରେ ହେଉଛି ନା କ'ଣ ବୋଧେ, କାରଣ ବାଟ ଏପଟେ ନାହିଁ ନା, ଆଗକୁ ଆଉ ଟିକେ ଯିବା ପଡ଼ିବ 1 କିଲୋମିଟର ଖଣ୍ଡେ। ତ ଚାଲନ୍ତୁ ଆଉ 1 କିଲୋମିଟର ଆଗକୁ ଯିବା, ତା ଧାରୀ ଦେବୀ ମନ୍ଦିର ବୁଲିବାକୁ ଯିବା। ବର୍ତ୍ତମାନ ଆମେ ପାଇଗଲେ ଆସିକି ଆମର ଧାରୀ ଦେବୀ ମନ୍ଦିର ପାଖରେ, ଯେଉଁଟାକି ଶ୍ରୀନଗର ଅଛି। ଏମିତି କିଛି ଗୋଟେ ଧାରୀ ଦେବୀଙ୍କର ଆମର ଏଣ୍ଟ୍ରି ଗେଟ୍ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଆଉ ତାପରେ ମନ୍ଦିର କେମିତି କ'ଣ ଅଛି ସବୁ କିଛି ଆପଣଙ୍କୁ ବୁଲିକି ଆଗକୁ ଦେଖେଇବି। ଏଠି ଫାଷ୍ଟ ଭୋଗ ନେଇକି ତାପରେ ଯିବା। ଆଉ ଇଏ ଆମର ଭୋଗ କିଣି ସାରିଲା, ଦେଖିପାରୁଥିବେ, ରେଡ଼ି।
पूजा करने के लिए।
ପୂଜା करने के लिए। ତ ଗାଇସ୍, ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ମନ୍ଦିର ଭିତରେ କେମିତି କ'ଣ ଅଛି ସବୁ କିଛି ଆପଣଙ୍କୁ ବୁଲିକି ଆଗକୁ ଦେଖାଉଛି। ଭାଇ, ଏମିତି କିଛି ଆପଣଙ୍କୁ ଯିବାକୁ ପଡ଼ିବ ପୁରାପୁରି ତଳକୁ ଗଙ୍ଗା ନଦୀ ପାଖକୁ। ଦେଖିପାରୁଥିବେ ବାରିକେଡ଼ ଏମିତି ଅଛି, ମାନେ ଆପଣମାନେ ଛାଇରେ ଆରାମସେ ଯାଇପାରିବେ, କିନ୍ତୁ ଏବେ ଖରା ହେଉଛି, ଛାଇରେ ଆରାମସେ ଯାଇପାରିବେ, କିନ୍ତୁ ଆପଣମାନଙ୍କୁ 1 କିଲୋମିଟର ଖଣ୍ଡେ ତଳକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ସେଇ ପୁରା ତଳେ ଅଛି ଯାଇକି ଧାରୀ ଦେବୀ ମନ୍ଦିର। ଦେଖନ୍ତୁ, ପୁରାପୁରି ତଳେ। ଚାଲନ୍ତୁ ଯିବା।
ଆପଣମାନଙ୍କୁ ପ୍ରାୟତଃ 1 କିଲୋମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ଦେଖିବାକୁ ତଳକୁ। ଆଉ ଏପଟେ ଭିଉ ଦେଖନ୍ତୁ କେମିତି ଅଛି, ପୁରା ନେକ୍ସଟ ଲେଭେଲ୍। ଆପଣଙ୍କୁ ଗୋଟେ ଜଣେଇ ଦେଉଛି, ତ ଆପଣମାନେ ଗଲାବେଳେ କିଛି ଧାରୀ ଦେବୀ ମନ୍ଦିରକୁ ଅସୁବିଧା ହେବନି, କିନ୍ତୁ ଆସିଲା ବେଳେ ଆପଣମାନଙ୍କୁ ବହୁତ କଷ୍ଟ ହେବ, କାରଣ ଚଢ଼ିକି ଆସିବେ ନା ଆପଣମାନେ, ସେଇଥିପାଇଁ। ଆଉ ଦେଖନ୍ତୁ, ମନ୍ଦିର ପାଖାପାଖି ବର୍ତ୍ତମାନ ଆମେ ପାଇଗଲୁଣି। ଆଉ ଏଇଠି ହାଫ୍ କିଲୋମିଟର ଖଣ୍ଡେ ହେବ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପାଇଗଲେ ଆମ ଧାରୀ ଦେବୀ ମନ୍ଦିର ପୁରାପୁରି ପାଖରେ। ଦେଖା ଧାରୀ ଦେବୀ ମନ୍ଦିର ଗୋଟେ ଘଣ୍ଟିଟେ ଅଛି ମାରିଦେଲା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଦେଖିପାରୁଥିବେ, ମନ୍ଦିରଟା ଏମିତି କିଛି ଅଛି। ଦେଖନ୍ତୁ, ନିର୍ମାଣ ଏମିତି କିଛି ଅଛି ମନ୍ଦିରଟା। ତ ମନ୍ଦିରଟା କିଛି ଏମିତି କିଛି ଅଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ ଏପଟେ ଦେଖିଥିବେ ଭିଉ କେମିତି ଅଛି ଭାଇ, ପୁରା ନଦୀ ଭିତରେ ଆମେ ଅଛୁ, ପୁରା ମଝିରେ ଦେଖିପାରୁଥିବେ। ଆମକୁ ଗୋଟେ ଧାରୀ ଦେବୀ ମନ୍ଦିର ଗୋଟେ ଜିନିଷ ନୂଆ ଦେଖିବାକୁ ମିଳିଲା। ଦେଖିପାରୁଥିବେ ଭାଇ, କେତେ ସାରା ଘଣ୍ଟି ଦେଖନ୍ତୁ, ମାନେ ଫୁଲ୍ ପୁରାପୁରି ଏରିଆରେ ଘଣ୍ଟି ପୁରା ପୋତି ହେଇକି ଅଛି। ଦେଖିପାରୁଥିବେ, ପୁରାପୁରି ଫୁଲ୍ ଘଣ୍ଟିରେ। ଆଉ ଏପଟେ ଆମର ଗଙ୍ଗା ନଦୀ ଭିଉ ଦେଖିପାରୁଥିବେ, ପୁରା ନେକ୍ସଟ ଲେଭେଲ୍ ଅଛି। ପୁରା ମଝିରେ ଆମର ଅଛି ଧାରୀ ଦେବୀ ମନ୍ଦିରଟା। ଚାଲନ୍ତୁ, ଆଉ ସବୁ କିଛି ବୁଲିକି ଦେଖୁଛି ଆଗକୁ। ଭିତରେ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଧାରୀ ଦେବୀଙ୍କୁ ଦର୍ଶନ କରିପାରିଲିନି ଆପଣମାନଙ୍କୁ। ବାହାର ଯାହା କିଛି ଦେଖେଇ ଦେଉଛି ଆମକୁ, ସେମିତି ଆପଣ କରୁଛୁ। ଆଉ ଆପଣ ତ ମନ୍ଦିର ଭିତରେ କିଛି ଦେଖିଲାନି, କାରଣ ମୋବାଇଲ ଆଲାଉ ନଥିଲା, ସେଥିପାଇଁ। ଦେଖନ୍ତୁ, ଏପଟକୁ ଆସିଛି ମୁଁ, ମନ୍ଦିରଟା ଆପଣଙ୍କୁ ଦେଖିଗଲେ କେମିତି ଦେଖାଯାଉଛି। ଦେଖନ୍ତୁ ଭାଇ, ପୁରା ନେକ୍ସଟ ଲେଭେଲ୍ ମନ୍ଦିରଟା ଦେଖାଯାଉଛି। ତାପରେ ଏପଟେ ଦେଖୁଥିବେ, ଗଙ୍ଗା ନଦୀ ଆମର ବୋହି ଯାଉଛି। ତା ସଭା ମଝିରେ ଦେଖନ୍ତୁ, ମାନେ ପୁରାପୁରି ମଝିରେ, ଏପଟୁ ଅଧା ସେପଟୁ ଅଧା ମିଶିକି ମଝିରେ ଆମ ମା ଧାରୀ ଦେବୀଙ୍କ ମନ୍ଦିର ହେଇଛି। ତ ଆପଣମାନଙ୍କୁ ଧାରୀ ଦେବୀ ଦର୍ଶନ କରିବାକୁ ହେଲେ ତ ଆପଣମାନଙ୍କୁ 2 କିଲୋମିଟର ଚାଲିକି ଆଗକୁ ଯିବାକୁ ପଡ଼ିବ, କାରଣ ମୁଣ୍ଡିଆ ଉପରୁ ଦେଖିବାକୁ ସେପଟ ଉପରୁ ତ ଆପଣମାନଙ୍କୁ ପୁରା ଟପ୍ରୁ ତଳକୁ ଆସିବାକୁ ପଡ଼ିବ ଧାରୀ ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ହେଲେ। ତ ଦେଖିପାରୁଥିବେ, ମନ୍ଦିର ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଧୀରେ ଧୀରେ ଆମ ସାଇକେଲ ଆଗକୁ କଣ୍ଟିନ୍ୟୁ କରି ଚାଲିବା ଏବେ।
A few moments later.
ତ ଗାଇଜ୍, ଏବେ ବର୍ତ୍ତମାନ ଧାରୀ ଦେବୀ ମାଆଙ୍କୁ ମୁଁ ଦର୍ଶନ କରିକି ପୁରା ଭଲରେ ଭଲରେ ପଳେଇ ଆସିଲି। ଆପଣମାନଙ୍କୁ ମନ୍ଦିରଟା ତ ଦେଖେଇଦେଲି, କିନ୍ତୁ ଭିତରେ ଆଲାଉ ନଥିଲା, ସେଥିପାଇଁ ଦେଖିପାରିଲିନି। ତ ବର୍ତ୍ତମାନ କଣ୍ଟିନ୍ୟୁ କରିକି ସାଇକେଲ ମୁଁ 1 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଲିଣି। ତ ଚାଲନ୍ତୁ, ସାଇକେଲ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ମା ଧାରୀ ଦେବୀଙ୍କ ମନ୍ଦିରଟା କେମିତି ଭଲ ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ, କାରଣ ସିଏ ହେଉଛି ଶ୍ରୀନଗର ସବୁଠୁ ଗୋଟେ ଫେମସ୍ ମନ୍ଦିର। ତ ଚାଲନ୍ତୁ, ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା ଆଗକୁ ଆଗକୁ। ବର୍ତ୍ତମାନ ମୁଁ ବାଟରେ ବସିକି ଟିକେ ସମୟ ରେଷ୍ଟ ନେଉଛି, କାରଣ ଏଠି ଇଣ୍ଟରନେଟ୍ 5G ଚାଲୁଥିଲା ବୋଲିକା ସେଇଥିପାଇଁ ଟିକେ ଏଠି ଥିଲି। ଭିଡ଼ିଓ ପୋଷ୍ଟର ଅଛି, କାରଣ ଏବେ ଟାଇମ୍ ହେଲାଣି ଆସିକି 10ଟା। ତ ଭିଡ଼ିଓ ପୋଷ୍ଟ ଯାଏଁ ଯେତେବେଳେ ସକାଳୁ ମୁଁ ଦେଇନଥିଲି, ସେଥିପାଇଁ ବର୍ତ୍ତମାନ ନେଟ୍ 5G ଚାଲିଥିଲା ଏଠି ନା, ସେଥିପାଇଁ ଟିକେ ବସିକି ରେଷ୍ଟ ନେବା। ଭିଡ଼ିଓ ପୋଷ୍ଟ କରିଲା ପରେ ଯାତ୍ରାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଆରେ, ଏଇଠି 5G ଚାଲୁଛି ନେଟ୍, ଆଜା ଆଜା।
A few moments later.
ତ ଗାଇଜ୍, ରାସ୍ତାରେ ଦୁଇ ଜଣ ବାବା ଦେଖା ହେଇଥିଲେ। ସେ ମୋତେ ତାଙ୍କ ଆଡ଼ୁ ତାଙ୍କ ପାଖକୁ ଡାକି ନେଇଥିଲେ, କହିଲେ ଆସ ଟିକେ ବସିକି ରେଷ୍ଟ ନେଇକି ଯିବ। ପାଖକୁ ଗଲା ପରେ କିଛି କଥା କହିଲେ, ତାପରେ ମୋତେ କ'ଣ କହିଲେ ଜାଣିଛୁ? ତାପରେ ମୋତେ କହୁଛନ୍ତି, "चाय पानी के लिए कुछ पैसा दे दे।" ମାନେ ନର୍ମାଲ କିଛି କଥା ହେଲେ କେତେ ବାଟ ଯିବ କ'ଣ ପଚାରିଲେ, ତାପରେ କହିଲେ ପଇସା ଦେଇଦିଅ ମୋତେ ଚାହା ପାଣି ପାଇଁ ପିଇବା ପାଇଁ। ମୁଁ କହିଲି, ବାବା, ମୋ ପାଖରେ ପଇସା ନାହିଁ ମୁଁ ତୁମକୁ ଦେବା ପାଇଁ। ମାନେ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ବସି ଦେଇକି ଗୋଟେ ରୋଲ୍ ଚଲେଇଛନ୍ତି ଗୋଟେ। ଆଉ ଭାଇ, ଉତ୍ତରାଖଣ୍ଡରେ ଆପଣମାନଙ୍କୁ ସବୁ ଭଣ୍ଡ ବାବା ଦେଖିବାକୁ ମିଳିଲେ, ମାନେ କେବଳ ଭଣ୍ଡ ବାବା, ମାନେ ତମଠୁ ଲୁଟି ନେବେ ପଇସା, ତମକୁ ସାହାଯ୍ୟ ରିଟର୍ନ ବଦଳରେ ତମଠୁ ଲୁଟି ନେବେ। ଏକଥା ମନେ ରଖିଥାନ୍ତୁ, ଯଦି ଆପଣମାନେ ନିହାତି ଭାବରେ ଆସିବେ କେବେ କେଦାରନାଥ, ତ ଆପଣମାନେ କଦାପି ସେଇ ବାବାମାନଙ୍କ ପାଖରୁ କଥା ଶୁଣିବେ ନାହିଁ। ଆପଣ ନିଜ ଇଚ୍ଛାରେ ବୁଲିବେ, ନିଜ ଇଚ୍ଛାରେ ସବୁ କିଛି କରିବେ। ବାସ୍, ଏତିକି କହିବାର ଥିଲା। ଏବେ ଟାଇମ୍ ହେଲାଣି ଆସିକି 1। ତ ଚାଲନ୍ତୁ ଯାଇ ହୋଟେଲରେ, ପଛ ଯେଉଁ ଅଛି ହୋଟେଲଟା, ସେଠି ଖାଇବା। ଖାଇସାରିଲା ପରେ ତାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ହୋଟେଲରେ କିଛି ଅଛି ନର୍ମାଲ। ଚାଲ ଭିତରକୁ ଯିବା। ଖାଇବା ଦେଖିପାରୁଥିବେ, ପୁରା ଅଛି ଡାଲି, ଭାତ, ଟିକେ ଖଟା, ଟିକେ କାକୁଡ଼ି ଟିକେ ଅଛି। ଆଉ ଏଇ ଦିଗର ପ୍ରାଇସ୍ ହେଉଛି ଭାଇ 100 ଟଙ୍କା। ଆପଣମାନେ ଯେତେ ମୁଣ୍ଡିଆ ପରେ ଚଢ଼ି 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 ଆସିବେ, ଆପଣଙ୍କୁ ସେତେ ଅଧିକ ରେଟ୍ ପଡ଼ିବ ଖାଇବାର। ତ ଚାଲନ୍ତୁ ଯିବା, ଡେରି ନ କରିକି ଆଗ ଖାଇବା। ଭୋକ ତ ଜୋର ବହୁତ ଦୂର ହେଲାଣି। ଚାଲନ୍ତୁ ଯିବା ଖାଇବା। ଆମେ ସେ ହୋଟେଲରୁ ଖାଇକି 4 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଲୁଣି। ଆଉ ଏଠି ଗୋଟେ ଭିଉଟା ଦେଖାଲା, ଦେଖନ୍ତୁ ଭିଉଟା କେମିତି ଅଛି, ପୁରା ମୋବାଇଲ ଅଛି। ତାପରେ ଏପଟେ ଆମର ଗଙ୍ଗା ନଦୀ ବୋହି ଯାଉଛି। ଆଉ ସେପଟେ ଘର ଦେଖନ୍ତୁ କେମିତି ପାହାଡ଼ରେ ଅଛି ସେପଟେ। ଆଉ ଏପଟେ ଦେଖନ୍ତୁ କେମିତି ପାହାଡ଼ ଏପଟୁ ଖସିକି ଭୁଷୁଡ଼ିକି ତଳେ ଦେଖନ୍ତୁ କେମିତି ପଡ଼ିଛି। ଭାଇ, ବହୁତ ଡେଞ୍ଜର ଏରିଆ, ନିଜ ରିସ୍କରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ସେ ଯାତ୍ରାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଏପଟେ ଆପଣଙ୍କୁ ଖାଲି ମାନେ ନେକ୍ସଟ ନେକ୍ସଟ ଲେବୁଲର ଭିଉ ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ଭାଇ, ପୁରା ନେକ୍ସଟ ନେକ୍ସଟ ଲେବୁଲର ଭିଉ ମିଳୁଛି ଆମକୁ। ଏମିତି ବୁଲି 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 ଶିବପାଳ ଯିବାକୁ ପଡ଼ିବ। ଆହୁରି ଆମର ଅଛି, ମାନେ ଏଠୁ 100 କିଲୋମିଟର ଖଣ୍ଡେ ହେବ ଅଛି ଆହୁରି। ତ ପବନ ବି ଭାଇ ଟିକେ ବହୁତ ଜୋରେ ହେଲାଣି, ଥଣ୍ଡା ଲାଗୁଛି। ଏଥର ଯିବାକୁ ବିନା ଟେନସନ୍ ହେଇଯିବୁ। ଏପଟେ ଆମ କାଚି ଭାଇ ଦେଖିବା କେମିତି ହଉଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଲାଇଭ୍ ପ୍ରୁଫ୍ରେ ଦେଖାଉଛି କେତେ କେମିତି ପାହାଡ଼ ଉପରୁ, ମାନେ ମୁଣ୍ଡିଆରୁ ଆମର କେମିତି ପାହାଡ଼ ଖସୁଛି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ରେ ଦେଖନ୍ତୁ। ଏଇଠି ଲକ୍ଷ୍ୟ ରଖନ୍ତୁ, ଏଇଠିକି ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ ପଥର କେମିତି ଦେଖ ଦେଖ। ଦେଖିଲେ ଭାଇ, କେମିତି ପଥର ଖସୁଛି? ମାନେ ଅଲରେଡ଼ି ପାହାଡ଼ ଉପରୁ ପଥର ଖସି ଯାଉଛି। ଦେଖନ୍ତୁ ଭାଇ, ଦେଖ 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 କେମିତି ଖସୁଛି ଭାଇ। ପୁରା ନେକ୍ସଟ ଲେଭେଲ ଭାଇ। ଭାଇ, ମାନେ କେତେବେଳେ କ'ଣ ହବ କିଛି ଜଣା ନାହିଁ। ମାନେ କେବଳ ପାହାଡ଼ ଉପରୁ ପଥର ଖସି ଚାଲିଛି। ତାର ଏପଟେ ଏମିତି ପାହାଡ଼ ଭାଇ, ଦେଖିଲେ ଲାଇଭ୍ରେ ଆପଣଙ୍କୁ ଦେଖେଇଲି କେମିତି। ଦେଖିଲେ ପାହାଡ଼ ଉପରୁ ପୁରା ପଥର ଖସି ଚାଲିଛି ଭାଇ। ପୁରା ଡେଞ୍ଜର ଏରିଆ ଭାଇ, ଡେଞ୍ଜର ଏରିଆ। ସେଇ ଡେଞ୍ଜରରେ ଆମେ ସାଇକେଲ ଚଲେଇ ଯାତ୍ରା କରୁଛୁ। ଗାଡ଼ି କ'ଣ ଅଛି, ଗାଡ଼ି ସ୍ପିଡ଼ ପଳେଇବେ, ସାଇକେଲ ଟିକେ ନା ସ୍ଲୋ ହେବ ନା, ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଧୀରେ ଧୀରେ ଯାତ୍ରା କଣ୍ଟିନ୍ୟୁ କରିବା। ଆଉ ମୁଁ ଜାଗାରେ ବି ଅଛି। ଏଇଟା ଆମର ଦେଖିବା କେମିତି ଭିଉ ନେକ୍ସଟ ଲେଭେଲ୍ ଅଛି। ତା ସେପଟେ ଗୋଟେ ଆମର ଟନଲଟେ ଅଛି, ଦେଖିପାରୁଥିବେ ଟନଲ। ତ ଗାଇଜ୍, ମଜା ଆସିଗଲା ଭାଇ, ଟନଲ ଯିବାକୁ ମଜା ଆସିଗଲା। ଟନଲଟା ଦେଖିପାରୁଥିବେ କେମିତି କ'ଣ ଅଛି। ସେପଟେ ଆଗରେ ଆମର ଏଠି ବି ତିନିଟା ନଦୀ ସଙ୍ଗମ ହେଉଛି। ତ ଚାଲନ୍ତୁ, ସାଇକେଲ ତାକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା ଆଗକୁ। ଏଠି ଗୋଟେ ମୁଁ ପାହାଡ଼ ଦେଖିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏତେ ହାଇଟ୍ ମୁଁ ଦେଖିନଥିଲି ଉତ୍ତରାଖଣ୍ଡରେ। ଭାଇ ଦେଖନ୍ତୁ ଭାଇ, ଦେଖା ହିଁ ଯାଉନି, ମାନେ ଏତେ ଡେଞ୍ଜର ପାହାଡ଼। ଦେଖନ୍ତୁ ଭାଇ, ତଳ ଏଇଟା ଏମିତି ପୁରା ପୁରି ଉପରେ ଦେଖନ୍ତୁ। ୱା ଭାଇ, ବହୁତ ଡେଞ୍ଜର, ଏଇଟା ସବୁଠୁ ଡେଞ୍ଜର। ଆମେ ଥିଲୁ ରୁଦ୍ରପ୍ରୟାଗରେ, ରାତି ହେଇଯାଇଥିଲା, କିନ୍ତୁ ରୁଦ୍ରପ୍ରୟାଗରେ 5 କିଲୋମିଟର ଆଗକୁ ପଳେଇ ଆସିଲୁ। ମାନେ ଲାଇଟ୍ ଭାଇ ସକାଳୁ ଯେମିତିକି ଟାଇମ୍ ହେଇଛି ଆମର 4ଟା ଖଣ୍ଡେ, ସେଇଭଳିଆ ଲାଇଟ୍ ହେଇଗଲା ବର୍ତ୍ତମାନ ରୁଦ୍ରପ୍ରୟାଗର ଆଗକୁ ଆସୁ ଆସୁକା।
A few moments later.
Guys, ଆଜି ରାତିର ନାଇଟ୍ ଷ୍ଟେ ହେଉଛି ଆମର ଏମିତି ଗୋଟେ NH ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଗଙ୍ଗା ନଦୀ ବୋହି ଆସୁଛି। ଏମିତି ଗୋଟେ ନର୍ମାଲ ଗୋଟେ ବାଲକୁନି ଟାଇପ୍ର ଅଛି ଗଙ୍ଗା ନଦୀ ସାଇଡ଼୍ରେ। ତ ୟା ଉପରେ ଆମେ ଭାବୁଛୁ ଆଜି କ୍ୟାମ୍ପିଂ ଲଗେଇକି ରାତିରେ ନାଇଟ୍ ଷ୍ଟେ କରିବୁ। ସେ ହୋଟେଲ ଭାଇକି ଆମେ କହିଲା ପରେ ସିଏ କହିଲେ କିଛି ଅସୁବିଧା ନାହିଁ, ରହିପାରିବେ ଆପଣ କ୍ୟାମ୍ପିଂ ଲଗେଇକି ରାତିରେ। ତ ଏ ସେଥିପାଇଁ ଆମେ ଏଇଠି ରହିଯାଇଛୁ। ଆମେ ଆଜି ଆସପାସ 32 କିଲୋମିଟର ଖଣ୍ଡେ କଭର କରିଦେଇଛୁ ଏଇ ମୁଣ୍ଡିଆରେ। ତ ଆଜି ସବୁଠୁ ହାଏଷ୍ଟ ହେଲା ଆମ ଏଇ ମୁଣ୍ଡିଆର। ତ ଚାଲନ୍ତୁ ଯିବା ଏପଟେ, ଏ ରାତିରେ ନାଇଟ୍ ଷ୍ଟେ କରିବା। ଆଉ ଚାଲନ୍ତୁ ଯିବା, ଏବେ ଭିଡ଼ିଓ କିଛି ଏଡ଼ିଟ୍ କରିବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲନ୍ତୁ ଯିବା, ଭିଡ଼ିଓ ଏଡ଼ିଟ୍ କରିବା।
A few moments later.
ତ ଗାଇସ୍, ବର୍ତ୍ତମାନ ଆଜି ରାତିର ଖାଇବା ଆମର ହେଉଛି ମ୍ୟାଗି। ଆଉ ଏପଟେ ଆମର ଗଙ୍ଗା ନଦୀ ଯାଉଛି, କିନ୍ତୁ ଆପଣମାନଙ୍କୁ ଦେଖା ହେଇଯିବନି, କାରଣ ରାତି ହେଲାଣି ଯେହେତୁ ଗଙ୍ଗା ଦେଖାଯାଉନି। ସେଥିପାଇଁ ଆମର ମ୍ୟାଗି ବନା ହେଇଗଲା। ତେବେ ଚାଲନ୍ତୁ ଯିବା, ମ୍ୟାଗି ବସି ଖାଇବା। ଆଉ ତାପରେ ସେପଟେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇକି ରାତିରେ ନାଇଟ୍ ଷ୍ଟେଟା ଆମର ଏଇ ହୋଟେଲ ପାଖରେ କରିବା, NH ପାଖରେ। ଚାଲନ୍ତୁ। ଆରେ
A few moments later.
ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ପୁରା ରେଡ଼ି ହେଇଛି ଲାଗିକି। ଦେଖିପାରୁଥିବେ, ପଛପଟେ କ୍ୟାମ୍ପିଂ ଟେଣ୍ଟ ଲାଗି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ରାତିରେ ନାଇଟ୍ ଷ୍ଟେଟା ଆମ କ୍ୟାମ୍ପିଂ ଟେଣ୍ଟ ଭିତରେ କରିବା। ଆଉ ଏପଟେ ଦେଖିପାରୁଥିବେ କେମିତିଆ ଭିଉ ଅଛି, ମାନେ ମୁଣ୍ଡିଆ ଉପରେ ଉପରେ ଘର। ଦେଖନ୍ତୁ, ସବୁ ମୁଣ୍ଡିଆ ଉପରେ ଘର ହେଲା, ପୁରା ବି ସବୁ ମୁଣ୍ଡିଆ ମୁଣ୍ଡିଆ ଉପରେ ଘର ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଦେଖା ହେବା ଆସନ୍ତାକାଲି ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।